ପୁରୁଷୋତ୍ତମପୁର, ନୟାଗଡ଼ ଡିଷ୍ଟ୍ରିକ୍ଟ। ଏଇଠି ମୋ ଦୋକାନ ରୋଡ଼ ସାଇଡ଼ରେ ଅଛି। ଆପଣ ଯୋଗାଯୋଗ କରିପାରିବେ, ଗୁଗୁଲରେ ବି ସର୍ଚ୍ଚ ମାରି। ହଁ, ଅନଲିମିଟେଡ଼ ଫ୍ରି। 2 ଦିନ ପୂର୍ବରୁ ମେସେଜ କରାଯାଉଛି। ଆପଣ ସପରିବାର ନେଇକି ଆସିବେ ସକାଳ 6ରୁ ରାତି 11ଟାରେ।
ଆଚ୍ଛା ଆଚ୍ଛା।
ଦିଲ୍ଲୀ, ବମ୍ବେ, ମହାରାଷ୍ଟ୍ର, ଆନ୍ଧ୍ରା, ଛତିଶଗଡ଼, ରାୟପୁର, ଓଡ଼ିଶାରୁ 70% ଗାଁ ଲୋକ ଏଠିକି ଆସନ୍ତି।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
କଟକରୁ।
ଆଚ୍ଛା ଆଚ୍ଛା, କଟକରୁ। ଆଚ୍ଛା ଆଚ୍ଛା, ସାର୍, ଆପଣ ପିଇ ସାରିଲେଣି ତ? କେମିତି ଲାଗିଲା ସତରେ?
ନାଇଁ, ବହୁତ ବଢିଆ ଲାଗିଲା, ଭଲ ଟେଷ୍ଟ ବି ଅଛି।
ଭଲ ଅଛି।
ନ୍ୟାଚୁରାଲ ଜିନିଷ ତ ଭଲ ଲାଗୁଛି।
ଆଚ୍ଛା।
ହଁ, ଫେସବୁକ୍ ଫ୍ରେଣ୍ଡ ମାନେ ଆସିଛନ୍ତି। ଢେଙ୍କାନାଳରୁ 11 ଜଣ ଆସିଥିଲେ, ଆଉ ପୁରୀରୁ, ଯାଜପୁର, କଟକ, ବହୁତ ଦୂରରୁ ଆସନ୍ତି। ସେପଟେ ଗାଡ଼ି ସାଇଡ୍ କରିଦେଇ କୁହନ୍ତି, ମ୍ୟାଡ଼ାମକୁ ଆପଣଙ୍କୁ ମୋବାଇଲରେ ଦେଖିଥିଲୁ, ଆଜି ଦେଖିବାକୁ ମିଳିଲା। ଆମ ଇଟାମାଟି, ନୟାଗଡ଼, ସବୁଆଡ଼ୁ ଆସିଛନ୍ତି।
ଯେହେତୁ ଆପଣ
ଦିଲ୍ଲୀରୁ ଆସିଲେ ବି, ଏଇଠା ପିଲା ବି ଚାକିରି କରିଥିବେ ଚମ୍ପତିପୁର, ସେ ଦିଲ୍ଲୀରେ ରୁହନ୍ତି। ଗୋଟେ ଦିନ ଆସିଲେ ନା, ମୋ ସ୍ତ୍ରୀ କହିଲେ ଆଉ ଯୋଉ ସେଇଠୁ ଆଖୁରସ ଆଣିଏ, ଆଉ ସିଏ ଆସିକି କହିଏ ମୋତେ। ଦୂର ଦୂର ବାଟରୁ ଆସିଲେ, ଆସିଛନ୍ତି ବହୁତ ଦୂର।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ଭିଡ଼ିଓରେ, ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ ପ୍ରଧାନ। ବର୍ତ୍ତମାନ ପାଖାପାଖି ସମୟ 3ଟା ବାଜିବ ଆଉ ଏବେ ବର୍ତ୍ତମାନ ମୁଁ ଅଛି ଖୋର୍ଦ୍ଧାରୁ ବଲାଙ୍ଗୀର ସଂଯୋଗ ହେଇଥିବା ଜାତୀୟ ରାଜପଥ NH 57ରେ ବର୍ତ୍ତମାନ ମୁଁ ଅଛି। ମୁଁ ସବୁବେଳେ କୁହେ କି ଆମ ଚ୍ୟାନେଲରେ ସବୁବେଳେ ଆପଣଙ୍କୁ କିଛି ନା କିଛି ୟୁନିକ୍ ଦେଖିବାକୁ ନିଶ୍ଚିତ ଭାବରେ ମିଳିବ। ତ ଆଜି ଆମେ ଯିବା, ଏମିତି ଲୋକଙ୍କୁ ଭେଟିବା। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ, ଆଜି ଆମେ ଯାଉଛେ ମହାଲକ୍ଷ୍ମୀ ସ୍ପେଶାଲ ଦହି ଆଖୁରସ। ଜଣେ ମ୍ୟାଡ଼ାମ କରିଛନ୍ତି, ତାଙ୍କର ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଅଛି। ତ ଆଜି ଯିବା, ତାଙ୍କ ସହିତ କିଛି ସମୟ ବିତାଇବା, କିଛି କଥାବାର୍ତ୍ତା ହେବା, କିଛି ଦୋକାନରେ ଖାଦ୍ୟପେୟ ଜିନିଷ ସବୁ ରହିଛି, କ'ଣ କ'ଣ ରହିଛି, କେଉଁ ଟାଇପ୍ର ଖାଦ୍ୟ ସବୁ ରହିଛି ମିଠା ଉପରେ। ତାଙ୍କ ନାଁଟା ଯେମିତି ରହିଛି ମହାଲକ୍ଷ୍ମୀ ସ୍ପେଶାଲ ଦହି ଆଖୁରସ। ତ ଆଖୁରସ ଖାଲି ଆଖୁରସ ନୁହଁ, ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ, ମୁଆଁ, ଲଡୁ ସବୁ ବିଭିନ୍ନ ପ୍ରକାରର ରଖିଛନ୍ତି। ତ ଆଜି ଯିବା, ସେ ବିଷୟରେ କିଛି ଦେଖିବା, ଦରକାର ପଡ଼ିଲେ ଟେଷ୍ଟ ମଧ୍ୟ କରିବା ଆଉ ମ୍ୟାଡ଼ାମଙ୍କ ସହିତ କିଛି କଥା ହେବା। ତ ଆଉ ସମୟ ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଲୋକେସନଟା ଦେଖିପାରୁଥିବେ, ଏପଟେ ରହୁଛି ବାଉଁଶିଆପଡ଼ା ଛକ। ବାଉଁଶିଆପଡ଼ା ଛକ, ଇଟାମାଟି, ନୟାଗଡ଼ ସେପଟକୁ ଏମିତି ରହୁଛି। ଆ ପାଖରେ ରହୁଛି। ବହୁତ ଭଲ ଭଲ ଟେଷ୍ଟ ଅଛି। ଯେହେତୁ ଦହି ପଡ଼ିଛି, ଟିକେ ଖଟା ମିଠା ଲାଗୁଛି ଆଉ ବେଲପତ୍ର ମଧ୍ୟ ପଡ଼ିଛି, ତାର ସ୍ମେଲଟା ବି ରହୁଛି, ଭଲ ଲାଗୁଛି। ପିଉଛନ୍ତି, କେମିତି ଲାଗିଲା କୁହନ୍ତୁ? ଭଲ ଅଛି।
ବେଲପତ୍ର ପଡୁଛି, ଫାଷ୍ଟ ଟାଇମ୍ ମୁଁ ଦେଖୁଛି ବେଲପତ୍ର।
ଆଚ୍ଛା, ହଁ, ପିଇଲା ବେଳେ ତାର ଫ୍ଲେଭରଟା ଟିକେ ଜଣା ପଡୁଛି।
ଭଲ ଲାଗୁଛି।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ମୁଁ କଟକରୁ ଆସିଛି।
ଆଚ୍ଛା ଆଚ୍ଛା, କଟକରୁ। ତ ଗ୍ଲାସ ଦେଖିପାରୁଥିବେ, ମାନେ ବହୁତ ବଡ ବଡ ଗ୍ଲାସ ହେଇଛି, ମାନେ ଏଥିରୁ ଗୋଟେ ପିଇ ହଉନି, ପୁରା ପେଟ ଫୁଲ, ଅଧ ଲିଟର ପାଖାପାଖି ଧରୁଥିବ। ମୋ ପେଟ ଫୁଲ ହେଇଗଲାଣି ଏଥର ଆଉ।
ଟଙ୍କା ଗ୍ଲାସ୍ ଅଛି।
ଏଇଟା 10 ଟଙ୍କା।
15 ଟଙ୍କା, 20 ଟଙ୍କା, 25 ଟଙ୍କା, 30 ଟଙ୍କା, 40 ଟଙ୍କା, 2 ଲିଟର 60 ଟଙ୍କା ଅଛି। ପୁରା ନିଟ୍ କ୍ଲିନ୍ ହାଇଜେନିକ୍ ମେସିନରେ ତିଆରି ହେଉଛି।
ଆଚ୍ଛା, ପୁରା ନିଟ୍ ଆଣ୍ଡ କ୍ଲିନ୍, ଭଲ।
ନିଟ୍ ଆଣ୍ଡ କ୍ଲିନ୍। ଆଉ 2 ମିନିଟ୍ ପରେ ଇଏ ପୁରା ୟେଲୋ କଲର ଆସିବ। ଏମିତି ଆସିବ, ଦେଖନ୍ତୁ, ପୁରା ଏମିତି ଆସିବ। ଇଏ ଫଟୋ ଅଛି ମେସିନରେ, ଏମିତି ପୁରା ନିଟ୍ କ୍ଲିନ୍ ଗ୍ଲେଜ ଆସିବ।
2 ମିନିଟ୍ ପରେ ଏମିତି ପୁରା କଲର ଆସିଯିବ।
ଇଏ ପୁରା ଧଳା ବାହାରିଥିଲା।
ତ ବର୍ତ୍ତମାନ ଦେଖିପାରୁଥିବେ, ଯେହେତୁ ସେ ଏବେ କଲେ, ଏଇଟା ଫେଣ ରହିଛି ଆ ଭିତରେ, ତ କଲରଟା ଏକ୍ଜାକ୍ଟ ମାନେ କିଛି ସମୟ ରଖିଦେଲା ପରେ, ସ୍ଥିର ହେଇଗଲା ପରେ ଏଇଭଳିଆ କଲର ଆସିଯିବ।
ମାନେ ଯେମିତି ଆମେ ତ ଆସିଛୁ ଭିଡ଼ିଓ କରିବା ପାଇଁ, ମାନେ ପବ୍ଲିକ ବହୁତ ଲୋକ ଏଠି ପିଉଛନ୍ତି ମଧ୍ୟ, ତାଙ୍କର ମତାମତ କ'ଣ ରହିଛି ତ ଆପଣମାନେ ନିଜେ ଦେଖନ୍ତୁ। ମାନେ ଭିଡ଼ିଓ ପାଇଁ ନୁହଁ, ନିହାତି ଭାବରେ ଆପଣ ନିଜେ ଟିକେ ପିଇଲେ ତ ଟେଷ୍ଟଟା ପ୍ରକୃତରେ କ'ଣ ରହିଛି, ଟେଷ୍ଟଟା କେମିତି କ'ଣ ଲାଗିଲା ଆପଣଙ୍କୁ? ଭଲ ଲାଗିଲା। ଆଚ୍ଛା ଆଚ୍ଛା ଆଚ୍ଛା, ସାର୍ ଆପଣ ପିଇ ସାରିଲେଣି ତ?
ହଁ।
କେମିତି ଲାଗିଲା ସତରେ?
ନାଇଁ, ବହୁତ ବଢିଆ ଲାଗିଲା, ଭଲ ଟେଷ୍ଟ ବି ଅଛି।
ଭଲ ଅଛି।
ନ୍ୟାଚୁରାଲ ଜିନିଷ ତ ଭଲ ଲାଗୁଛି।
ଆଚ୍ଛା, ଆପଣ କୋଉଠୁ ଆସିଲେ, କୋଉଠିକି ଯାଉଛନ୍ତି?
ନାଇଁ, ଆମର ଏଇ ପିଚୁଗୁଳି ଆମର। ଯାଉଛି ନୟାଗଡ଼ ଟିକେ ଆଉ।
ଅଧିକ ହେଇଯାଇଛି। ଆଉ ଇଏ ହେଲା ବେଲପତ୍ର। ଆଉ ଯେହେତୁ ସରି ଆଇଲାଣି ମୋର ସବୁ ଜିନିଷ, ଏଇଟା କଞ୍ଚା ଲଙ୍କା ଟିକେ ଦିଆହବ।
ଆଚ୍ଛା, ଆଉ ତ ଦେଖିପାରୁଥିବେ ଯେମିତି ମସଲା ମାନେ ଏଥିରେ ପଡୁଛି ଅଦା, କଞ୍ଚା ଲଙ୍କା ଆଉ ବେଲପତ୍ର, ସପୁରୀ ଟଭା, ମାନେ ସବୁ ମାନେ ଦେଶୀ ଜିନିଷ, ସବୁ ହେଲ୍ଥି ମଧ୍ୟ ଭଲ ଜିନିଷ ପଡୁଛି ଆଉ ନନ୍ କେମିକାଲ ପୁରା, ନାଇଁ କି?
ଠିଆ ଆଉ ଟିକେ କହୁଛି ଫ୍ରିଟା ଆଉ ଟିକେ ନବ।
ହଁ, ପିଉନାହାନ୍ତି? ଆଉ ଗୋଟେ ଗ୍ଲାସ। ନାଇଁ ନାଇଁ, ନିଅନ୍ତୁ।
ତା ପାଖଟା 15, ତା ପାଖଟା 20, ତା ପାଖଟା 25, ତା ପାଖଟା 30, ତା ପାଖଟା
ଭାଇଙ୍କୁ ଏଇ ଗ୍ଲାସ ଦବ। ଏଥିରେ ବି?
ଏଥିରେ ବି
ନା, ସେଟା କଣ ଥୁଆ ହେଇଥିବ ନା? ଏଇଟା 30, ଏଇଟା 50, ଏଇଟା ଯିଏ ପିଇବ 50।
50 ନୁହଁ।
ଜୟ ଜଗନ୍ନାଥ। ମହାଲକ୍ଷ୍ମୀ ସ୍ପେଶାଲ ଦହି ଆଖୁରସ କାଉଣ୍ଟର। ଆଉ ଏଠି ଯଦି ଆପଣ ଆସିବାକୁ ଚାହୁଁଛନ୍ତି, NH 57, Purushottampur, Nayagarh district. ଏଠାରେ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଆଖୁରସ ଓ ଦହି ଆଖୁରସ ଏବଂ ବିଭିନ୍ନ ପ୍ରକାର ହାଇଜେନିକ୍ ଅର୍ଗାନିକ୍ ଜିନିଷ ଫୁଡ଼ ଏଠି ପାଇପାରିବେ। ଏ ଦେଖନ୍ତୁ, ଏ ଗୋଟେ ହେଉଛି ଏ ମହୁଆ ଗୁଡ଼ ଲିକ୍ୱିଡ଼ ଭଳିଆ ରହିବ। ଏ ରୁଟି, ଚକୁଳି, ବ୍ରେଡ଼ରେ ଖାଇବା ପାଇଁ ସ୍ପେଶାଲ।
ରୁଟି, ଚକୁଳି, ବ୍ରେଡରେ ଖାଇବା ପାଇଁ।
ଏ ଗୁଡ଼ ଏ ଅଛି 1300 ଗ୍ରାମ, ଏ 700 ଗ୍ରାମ। ଆଉ ଇଏ ରହୁଛି ଫୁଲ ଗୁଡ଼।
ଆଚ୍ଛା, ସେ ସବୁ ଯୋଉଟା ଯେତିକି ଯେତିକି ସବୁ ସାଇଜ ଅଲଗା ଅଲଗା ଆଉ।
ଏ ଫୁଲ ଗୁଡ଼ ଏ ବହୁତ ଟେଷ୍ଟି ରହିବ। ନର୍ମାଲ ଗୁଡ଼ ଅଛି, ଗୋଟେ ଫୁଲ ଗୁଡ଼ ଅଛି, ଫୁଲ ଗୁଡ଼ର ଗୋଟେ ଶୁଖିଲା ଅଛି, ଗୋଟେ ତନ୍ତୁଆ ଗୁଡ଼ ଅଛି।
ତନ୍ତୁଆ ଗୁଡ।
ହଁ।
ଆଚ୍ଛା, ଏଇଟା ହଉଛି ପାଣି ଗୁଡଟା ବଟଲରେ ଯୋଉଟା ରୁଟି, ଚକୁଳି ଆଉ ବ୍ରେଡ ପାଇଁ। ଆଚ୍ଛା।
ଇଏ ବୁମର ଭଳିଆ ଭିଡ଼ିଲେ ଲମ୍ବା ହବ, ଅଠା ରହିବ। ଆଉ ତାପରେ ହାତ ତିଆରି ଆଚାର, ଏ ଆମ୍ବ ଆଚାର, ଏ ଜେଲିଟା।
ଡାଲି ବୋଲେ ବିରି ଡାଲି, ମୁଗ ଡାଲି ଏରା।
ବିରି ଡାଲି। ଡାଲି, ଏ କୋଳଥ ଡାଲି, ଏ ମସଲା ସବୁ hand ମସଲା ସେଉ, ଅଦା, ଲଙ୍କା, ଜିରା, ଗୋଲମରିଚ ସବୁ ମିକ୍ସ ଅଛି।
ସବୁ ଏରା ହ୍ୟାଣ୍ଡ ମେକିଂ। ଆଚ୍ଛା ଆଚ୍ଛା। ସେଉ, ରାଶି ଲଡୁ, ବାଦାମ ଲଡୁ,
ନଡ଼ିଆ ମୁର୍କି।
ନଡିଆ ମୁର୍କି।
ଏ ଗୁଡ଼ରେ ତିଆରି, ପ୍ରସ୍ତୁତ ଗୁଡ଼ରେ ତିଆରି ରାଶି ଲଡୁ।
ଲଡୁ ମାନେ ବିଭିନ୍ନ ପ୍ରକାର ଲଡୁ ରହିଛି, ବିଭିନ୍ନ ପ୍ରକାର ଲଡୁ ରହିଛି, ଦେଖିପାରୁଥିବେ ଯେମିତି କି ରାଶି ଲଡୁ, ବାଦାମ ଲଡୁ।
ବାଦାମ ଲଡୁ।
ଆଉ ଏଇଟା କଣ ଗୋଟେ ଲଡୁ କହିଲେ?
ମାଣ୍ଡିଆ ଲଡୁ।
ମାଣ୍ଡିଆ। ତ ମାଣ୍ଡିଆ ତ ଆପଣମାନେ ସମସ୍ତେ ଜାଣିଥିବେ, ଦେହ ପାଇଁ ସେଟା ବହୁତ ଭଲ, ବହୁତ ଆମର ଉପକାର କରିଥାଏ ମାଣ୍ଡିକି।
ଶାଳ ଉଖୁଡ଼ା।
ଶାଳ।
ପୁରା ମକା ସୁଜି।
ମକାରେ ତିଆରି ସୁଜି।
ତାକୁ ଉପମା କରିପାରିବେ, ହାଲୁଆ ତିଆରି କରିପାରିବେ, କ୍ଷୀରି ତିଆରି କରିପାରିବେ। ଏ ମସଲା ସେଉର ବଡ଼ ଜାର ଅଛି, ଛୋଟ ଜାର ଅଛି।
ଏ ସେଉ ଆଇଟମ ଗଲା, ଏଇଟା ଗଲା ଶାଳ ଉଖୁଡ଼ା, ନାଇଁ କି?
ଏଇ ଶାଳ ଉଖୁଡ଼ା ବହୁତ ମାନେ ଟେଷ୍ଟି ରହିବ। ଏଥିରେ ମସଲା, ରାଶି, ନଡ଼ିଆ ସବୁ ମିକ୍ସ ଅଛି।
ଆଚ୍ଛା।
ମକା ପାଉଡର।
ମକା ପାଉଡର।
ଚକୁଳି କରିପାରିବେ ଆଉ କର୍ଣ୍ଣଫ୍ଲାୱାର ଯେମିତି ୟୁଜ୍ କରୁଛନ୍ତି, ରୋଷେଇରେ ବ୍ୟବହାର କରିପାରିବେ। ଏ ଚକୁଳି ଅଟା, ତାକୁ ସାଙ୍ଗେ ସାଙ୍ଗେ ନେବେ, ପାଣି ଲୁଣ ପକେଇକି ଫେଣ୍ଟିବେ, ଚକୁଳି, ଚିତଉ ପିଠା, ଏଥିରେ ବରା ତିଆରି ହେଇପାରିବ।
ଆଚ୍ଛା ଆଚ୍ଛା, ମାନେ ଏଇଟା ଚକୁଳି ଆଉ ବରା ତିଆରି ପାଇଁ ଡାଇରେକ୍ଟ ପାଉଡର।
ସେଉ ତିଆରି ହେଇପାରିବ। ହଁ।
ମାନେ ସେଦୁଆ ଆମର ଯୋଉ ଘରେ ତିଆରି ହେବା ଦରକାର ନାହିଁ।
ବିରି ଚାଉଳ ମିକ୍ସ ଅଛି।
ଆଚ୍ଛା ଆଚ୍ଛା।
ତାକୁ ଘଣ୍ଟାଏ ରେଷ୍ଟ ଦେଇକି ଫେଣ୍ଟି ଦେବେ, ଚକୁଳି ହବ, ଚିତଉ ପିଠା ହବ, ଆଉ ବରା, ଅରିଜିନାଲ ବରା ପାଇପାରିବେ, ସେଉ ବି ତିଆରି ହେଇପାରିବ।
ଆଚ୍ଛା, ବହୁତ ବଢିଆ। ଦେଖିପାରୁଥିବେ ଯେମିତି ଭାଇ ଆମର ଭଜମନ ଭାଇ କହିଲେ, ତାଙ୍କର ବହୁତ ପ୍ରକାରର ଜିନିଷ, ଯେମିତି ଗୁଡ଼ରେ ଚାରିଟା ଆଇଟମ, ସେ ଗୋଟିଏ ଗୁଡ଼ରୁ ସେ ଚାରିଟା ଆଇଟମ କରନ୍ତି। ଆଉ ବାଦାମ ମଧ୍ୟ, ଭଜା ବାଦାମ, ବାଦାମ ଲଡୁ, ଆଉ ମାଣ୍ଡିଆ ଲଡୁ, ମାଣ୍ଡିଆ ସେଉ, ଆଉ ମକାରେ ତିଆରି ମଧ୍ୟ ଦି ତିନିଟା ଜିନିଷ ଯେମିତି କହିଲେ, ଡାଇରେକ୍ଟ ରେଡିମେଡ ସେଦୁଅ ମଧ୍ୟ, ମାନେ ଶୁଖା ସେଦୁଅ। ମ୍ୟାଡାମ, ଆପଣଙ୍କ ନାଁଟି କଣ?
ମୋ ନାଁ ମଞ୍ଜୁଲତା ବେହେରା।
କ'ଣ କହିଲେ, ଟିକେ ଜୋରେ କୁହ।
ମୋ ନାଁ ମଞ୍ଜୁଲତା ବେହେରା।
ମଞ୍ଜୁଲତା ମ୍ୟାଡାମ, ଏତେ ସବୁ ଜିନିଷ ମାନେ ପରିବାର ଚଳେଇବା ସହିତ ଦୋକାନ କଥା ବି ବୁଝିବାକୁ ପଡୁଛି, ଆଖୁ ରସ ତା ଭିତରେ ମଧ୍ୟ ଏତେ ସବୁ ଆଇଟମ ନିଜେ ତିଆରି କରିବାକୁ ପଡୁଛି, ଆପଣଙ୍କୁ ଥକା ଲାଗେନି?
ଶରୀର ବିନ୍ଧା ହୁଏ କାମ କରି।
କେତେଟାରୁ ଦୋକାନ କାମ ଆରମ୍ଭ କରନ୍ତି ଆପଣ?
ମୁଁ ଉଠି ପଡ଼େ 6ଟାରେ। ଏବେ ଉଠୁଛି, ଶୀତ ଥଣ୍ଡା ପଡୁଛି ତ। ଶୋଇବା ହେଇଯାଉଛି 11ଟା ପରେ, 12ଟା ହେଇଯାଉଛି। ଆଉ ଦିନ ସାରା କାମ, ଏଇ ଆଖୁ ଧୋଇ ତାଛି, ଏଇ ଲଡୁ ବନେଇ ଡେଣା ବିନ୍ଧା ହୁଏ, ଟିକେ ଡେରି ଉଠୁ 6ଟା। ରାଶି ଖଜା, ବାଦାମ ଖଜା ହବ, ରାଶି ଖଜା ହବ, ଆଉ ଶାଳ ଉଖୁଡ଼ା ଲିଆ ବାଛି ଘର ପଟେ ରଖିଛି। ଶାଳ ଆଜି ନା 3ଟା ତିଆରି ହବ। ସନ୍ଧ୍ୟା ଆରମ୍ଭ ହବ, ରାତି 10ଟା ଯାଏଁ।
ସେଟା ସବୁ କଣ? ସେଟା ଅର୍ଡର ରହିଛି?
ନାଇଁ, ଏମିତିରେ ପିଇବାକୁ ଆଖୁରସ ଆସନ୍ତି, ନେଇଯାଆନ୍ତି।
ଆଚ୍ଛା, ସୋସିଆଲ ମିଡିଆରୁ ଦେଖିକି ଆପଣଙ୍କ ପାଖକୁ କେହି ଏମିତି ଆସିଛନ୍ତି ପଣା ପିଇବା ପାଇଁ?
ହଁ, ଫେସବୁକ୍ ଫ୍ରେଣ୍ଡ ମାନେ ଆସିଛନ୍ତି। ଢେଙ୍କାନାଳରୁ 11 ଜଣ ଆସିଥିଲେ, ଆଉ ପୁରୀରୁ, ଯାଜପୁର, କଟକ, ବହୁତ ଦୂରରୁ ଆସନ୍ତି। ସେପଟେ ଗାଡ଼ି ସାଇଡ୍ କରିଦେଇ କୁହନ୍ତି ମ୍ୟାଡ଼ାମକୁ, ଆପଣଙ୍କୁ ମୋବାଇଲରେ ଦେଖିଥିଲୁ, ଆଜି ଦେଖିବାକୁ ମିଳିଲା। ଆମ ଇଟାମାଟି, ନୟାଗଡ଼ ସବୁଆଡ଼ୁ ଆସିଛନ୍ତି।
ଯେହେତୁ ଆପଣ
ଦିଲ୍ଲୀରୁ ଆସିଲେ ବି, ଏଇଠା ପିଲା ଯଦି ଚାକିରି କରିଥିବେ ଚମ୍ପତିପୁର, ସେ ଦିଲ୍ଲୀରେ ରୁହନ୍ତି। ଗୋଟେ ଦିନ ଆସିଲେ ନା ମୋ ସ୍ତ୍ରୀ କହିଲେ ଆଉ ଯୋଉ ସେଇଠୁ ଆଖୁରସ ଆଣିଏ, ଆଉ ସିଏ ଆସିକି କହିଏ ମୋତେ। ଦୂର ଦୂର ବାଟରୁ ଆସିଲେ, ଆସିଛନ୍ତି ବହୁତ ଦୂର ବାଟରୁ, ପୁରୀରୁ ଆସିଥିଲେ। ମୋ ଫେସବୁକ୍ ଫ୍ରେଣ୍ଡ, ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ବି ପଶ୍ଚିମ ଓଡ଼ିଶାର ସବୁ ଯାକ ଗାଡ଼ି ଆମର ରାତି 8ଟା ହେଲେ ରାତି 11ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ପଟ ଲୋକ ସବୁ ଆସନ୍ତି।
ଆଚ୍ଛା, ମାନେ ବହୁତ
ରାତି 10 ହେଲେ ବି ମୋ ଦୋକାନରେ ଗାଡ଼ି ଲାଗିବ ସନ୍ଧ୍ୟା।
ମାନେ ସୋସିଆଲ ମିଡିଆରୁ ଦେଖିକି ପଣା ପିଇବା ପାଇଁ ଏତେ ଦୂର ଲୋକମାନେ ଆସୁଛନ୍ତି, ଯାହା ହଉ।
ଏବେ ରାଉରକେଲା ଗୁଡ଼ ପଠା ହଉଛି।
ରାଉରକେଲା।
ଆଜ୍ଞା।
ଆଚ୍ଛା ଭଜମନ ଭାଇ, ଆପଣଙ୍କର ମୁଁ ଦେଖିଥିଲି ଯେମିତିକି ସୋସିଆଲ ମିଡିଆରେ ମୁଁ ଦେଖିବାକୁ ପାଇଥିଲି, ଆପଣଙ୍କର ଗୋଟେ ଅନାଥ ଆଶ୍ରମରେ ଯାଇକି ସବୁ ପଣା ସେବନ ହଉଥିଲା, ସେ କେମିତି କ'ଣ ଥିଲା?
ହଁ, ସବୁ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ସ୍କୁଲ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ନେଇକି ଆଖୁ ରସ ଦିଆହେଉଛି।
ଆଚ୍ଛା, ସେଟା ଆପଣ ଦିଅନ୍ତି?
ଆଜ୍ଞା।
ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଆଉ
ସ୍କୁଲ ପିଲାଙ୍କୁ।
ଆଚ୍ଛା, ମୁଁ ଦେଖିଥିଲି।
ମାସେ 3 ଦିନ ଆଖୁ ରସ ଫ୍ରି ରଖାଯାଇଛି ପବ୍ଲିକ ଲୋକଙ୍କ ପାଇଁ 3 ଦିନ। ବର୍ତ୍ତମାନ ରିସେଣ୍ଟ ଜାଗର ଆସିବ, ଜାଗର, ପଣା ସଂକ୍ରାନ୍ତି, ଗଜଲକ୍ଷ୍ମୀ ପୂଜା, ଅଦର କାଉଡ଼ିଆ ମାନଙ୍କ ପାଇଁ ଶ୍ରାବଣ ମାସ ସାରା ଆଖୁ ରସ ଫ୍ରି ଦିଆଯାଉଛି।
ଆଚ୍ଛା, ମାନେ ଜାଗରକୁ ପୁରା ଅନଲିମିଟେଡ ଫ୍ରି?
ହଁ, ଅନଲିମିଟେଡ ଫ୍ରି। 2 ଦିନ ପୂର୍ବରୁ ମେସେଜ କରାଯାଉଛି, ଆପଣ ସପରିବାର ନେଇକି ଆସିବେ ସକାଳ 6ରୁ ରାତି 11ଟାରେ।
ଆଚ୍ଛା, ବହୁତ ବଢିଆ ଅଫର ସବୁ ରହିଛି ପଣା ସଂକ୍ରାନ୍ତି, ସରି।
ଜାଗର, ପଣା ସଂକ୍ରାନ୍ତି, ଗଜଲକ୍ଷ୍ମୀ ପୂଜା।
ଜାଗର। ଜାଗର, ପଣା ସଂକ୍ରାନ୍ତି, ଗଜଲକ୍ଷ୍ମୀ ପୂଜା।
ଆଉ କାଉଡ଼ିଆ ମାନଙ୍କ ପାଇଁ ଶ୍ରାବଣ ମାସ ଗୋଟାକ ରହିଛି ଆଉ।
ଆଚ୍ଛା।
ପୁରୁଷୋତ୍ତମପୁର, ନୟାଗଡ଼ ଡିଷ୍ଟ୍ରିକ୍ଟ। ଏଇଠି ମୋ ଦୋକାନ ରୋଡ ସାଇଡରେ ଅଛି, ଆପଣ ଯୋଗାଯୋଗ କରିପାରିବେ। ଗୁଗୁଲରେ ବି ସର୍ଚ୍ଚ ମାରିକି ଦେଖିପାରିବେ ଲୋକେସନ।
ଆଚ୍ଛା, ଗୁଗଲରେ ମାରିଦେଲେ ପଳେଇ ଆସିବ ମହାଲକ୍ଷ୍ମୀ ଦହି ଆଖୁରସ।
ସ୍ପେଶାଲ ଦହି ଆଖୁରସ।
ଆଚ୍ଛା, ଆପଣଙ୍କର ଆସନ୍ତି ସବୁ ଅନଲାଇନରୁ ଦେଖିକି ମାନେ ଆଖୁରସ ପିଇବା ପାଇଁ?
ବହୁତ ଦୂରରୁ ଆସନ୍ତି। ଏପଟେ ଲାଷ୍ଟ ଆମେରିକା, ଦିଲ୍ଲୀ, ବମ୍ବେ, ମହାରାଷ୍ଟ୍ର, ଆନ୍ଧ୍ରା, ଛତିଶଗଡ଼, ରାୟପୁର, ଓଡ଼ିଶାରୁ 70% ଗାଁ ଲୋକ ଏଠିକି ଆସନ୍ତି। ଆଉ ନିଟ୍ କ୍ଲିନ୍।
ମାନେ
ଆଖୁରସ ଧଳା କରୁଛି, ତାକୁ କଷ୍ଟମରକୁ ଢାଳିକି ଦେଲା ବେଳକୁ ଗୋଟେ ମିନିଟ୍ ପରେ ଟିକେ ୟେଲୋ କଲର ହବ। ନେକ୍ସଟ ପୁରା ଏତେ ୟେଲୋ କଲର ଆସିଯିବ, ନିଟ୍ ପୁରା ଗ୍ଲେଜ୍ ଆସିବ, ଆଖୁ ଭଳିଆ ନିଟ୍ କ୍ଲିନ୍ ରହିବ। ଆଉ ଏହାକୁ ଦହି ଆଖୁରସ କହିଲେ ଚଳିବ, ଆୟୁର୍ବେଦିକ ଆଖୁରସ କହିଲେ ଚଳିବ, ନର୍ମାଲ ଆଖୁରସ କହିଲେ ବି ଚଳିବ। ଏ ପାଇଁ ବହୁତ।
ଆଚ୍ଛା ଭଜ ଭାଇ, ସେଟା ଯୋଉ ପୁରୁଣା ମେସିନଟା ଗୋଟେ ରହିଛି ସେପଟେ, ଯୋଉ ସବୁ ଜେନେରେଟର ଫିଟିଂ ହେଇଛି ସେଟାରେ।
ସେଇଟା ବଡ ମେସିନ୍, ସେ ଘଣ୍ଟାକୁ 400 ଲିଟର ଆଖୁରସ ବାହାରିବ।
ଘଣ୍ଟାକୁ 400 ଲିଟର।
ହଁ, ଏଇଠି ତ ସବୁ ଛୋଟ ମେସିନ୍ ଥିଲା, ମୁଁ ଏକୁଟିଆକୁ ଲୋକ ଗହଳି ଯୋଗୁ ମୁଁ ବଡ ମେସିନ୍
ବିକ୍ରି କରିବା ପାଇଁ ସେଟା କିଛି ଏତେ ଗୁଡେ ମାନେ ଆବଶ୍ୟକ ନାହିଁ, ଏଇଟା ତ ଢେର ନାଇଁ କି?
ଏଇଟା ଟିକେ ହାଇଜେନିକ, ନିଟ୍ କ୍ଲିନ୍ ରହୁଛି ଆଉ।
ଆଚ୍ଛା, ସେ ଭିତରେ ଫିଲ୍ଟର ହେଇକି ଆସୁଛି, ଏଠି ଆଉଥରେ ବି ଆପଣ ଫିଲ୍ଟର କରୁଛନ୍ତି।
ଆଜ୍ଞା। ନିଅନ୍ତୁ।
ତ ଦେଖିଲେ ଯେମିତିକି ଭାଇ କହିଲେ, ତାଙ୍କର ବର୍ଷକୁ ମାନେ ରହୁଛି 3 ଦିନ ପୁରା ଫ୍ରି, ପଣା ସଂକ୍ରାନ୍ତି, ଗଜଲକ୍ଷ୍ମୀ ପୂଜା ଆଉ ଗୋଟେ ଜାଗର, 3 ଦିନ ପାଇଁ ପଣା ପୁରା ଅନଲିମିଟେଡ ଫ୍ରି ରହିଛି। ଆଉ ତା ତ ଯେମିତି ଦେଖିଲେ ମାନେ ଭଜମନ ଭାଇ ଆଉ ତାଙ୍କ ମ୍ୟାଡାମ ଦି ଜଣ ମିଶିକି ମାନେ ଏତେ ପରିଶ୍ରମ କରିକି ପ୍ରଥମରୁ ସେ ହେଇଛି ବଡ଼ ମେସିନରେ କରୁଥିଲେ, ତାପରେ ଧୀରେ ଧୀରେ ଛୋଟ ମେସିନଟି ଆଣିଲେ। ଛୋଟ ମେସିନଟି କରିବା ପରେ ଏବେ ଆଉ ଗୋଟେ ମେସିନ୍ ମଧ୍ୟ ଆସିଛନ୍ତି, ଦେଖିପାରୁଥିବେ ତାଙ୍କର ସେଠି ଭିତରେ ରହିଛି। ସେଇଟା ପୁରା ଡାଇରେକ୍ଟ ମାନେ ଆଇସି ପଡ଼ିବନି, ବରଫ ପଡ଼ିବନି, ସେ ପୁରା ଚିଲ୍ଡ ହେଇକି ବାହାରିବ। ତ ଏମିତି କରିବା ପରେ ତାଙ୍କର ଦୋକାନ ମଧ୍ୟ ବହୁତ ଗ୍ରୋ କରୁଛି।
ଆଉ ଅନଲାଇନରୁ ଦେଖିକି ମଧ୍ୟ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ପଣା ପିଇବା ପାଇଁ। ଆଖୁରସ ସହିତ ବିଭିନ୍ନ ପ୍ରକାରର ସବୁ ଦେଶୀ ଜିନିଷ ଏଠି ଆଙ୍କ ପାଖରେ ଉପଲବ୍ଧ ରହିଛି, ଯେମିତିକି ଗୁଡ଼, ନଡ଼ିଆ ଖଜଠୁ ଧରିକି ବିଭିନ୍ନ ପ୍ରକାର ଆଇଟମ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଆପଣ କେବେ ଭୁବନେଶ୍ୱରରୁ ନୟାଗଡ଼ ଯାଆନ୍ତି, ନୟାଗଡ଼ 10 କିଲୋମିଟର ପୂର୍ବରୁ ରହିଛି ପୁରୁଷୋତ୍ତମପୁର ଛକ। ପୁରୁଷୋତ୍ତମପୁର ଛକ ଉପରେ ମିଳିଯିବ ଆପଣଙ୍କୁ ଏ ଦୋକାନ। ତ ଆପଣ ଯଦି ଏଇ ରୁଟ୍ରେ କେବେ ଆସନ୍ତି, ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ରହୁଛି ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।